ମୁଁ ଇନଭେଷ୍ଟମେଣ୍ଟର ବିରୋଧୀ ନୁହେଁ, ଇଣ୍ଡଷ୍ଟ୍ରିଆଲାଇଜେସନର ବିରୋଧୀ ନୁହେଁ, କିନ୍ତୁ ବକ୍ସାଇଟ୍ରେ ଆମର ଯେତିକି ନ୍ୟାସନାଲ କନଜମ୍ପସନ୍, ତାକୁ ନାଲକୋ ମିଟ୍ କରିଦେଉଛି କେବଳ ପବ୍ଲିକ ସେକ୍ଟରରେ। ଆମେ ପୁଣି କାହିଁକି ଆମେ ଆମ ପାହାଡ଼କୁ ଭାଙ୍ଗିକି, ଆମ ଜଳବାୟୁକୁ ନଷ୍ଟ କରି, ଆଦିବାସୀ ଭାଇ ଭଉଣୀମାନେ ଏବଂ ସେ ଅଞ୍ଚଳରେ ଯେଉଁମାନେ ଦଳିତ ହୁଅନ୍ତୁ, ଆଦିବାସୀ ହୁଅନ୍ତୁ, ସାଧାରଣ ଲୋକ ବି ହୁଅନ୍ତୁ, ସେମାନଙ୍କ ଘର ଦ୍ୱାର ଉଚ୍ଛେଦ କରି ଆମେ କାହିଁକି ପାହାଡ଼କୁ ଭାଙ୍ଗିବା? ଆମ ଜଳବାୟୁକୁ କାହିଁ ନଷ୍ଟ କରିବା? ଆମ ଏନଭାୟରମେଣ୍ଟକୁ କାହିଁ ନଷ୍ଟ କରିବା? କେତେ ଏମ୍ପ୍ଲୟମେଣ୍ଟ ତମେ ଦଉଛ?
ଓଏମସି କାହିଁକି ନିଜ କଣ୍ଟ୍ରୋଲରେ ରଖିବନି?
ନାଇଁ, ଓଏମ୍ ମୁଁ ସେଇ କଥା କହିଲି ଯେ ରାଜ୍ୟ ସରକାର ନିଜ ନିୟନ୍ତ୍ରଣକୁ ଏକ ବକ୍ସାଇଟ୍ କର୍ପୋରେସନ କରନ୍ତୁ। ବକ୍ସାଇଟ୍ ଏତେ ବଡ଼ ଭ୍ୟାଲୁଏବୁଲ୍ ଓର୍ ଆମର ଭାରତବର୍ଷର 70 ଭାଗ ରହିଛି, ସେଥିଲାଗି ଗୋଟେ କର୍ପୋରେସନ କରାଯାଉ ଏବଂ ସେ କର୍ପୋରେସନ ରଖୁ ନିଜ କଣ୍ଟ୍ରୋଲରେ ବକ୍ସାଇଟ୍ ଓର୍କୁ ଏବଂ ଯେଉଁମାନେ ଫ୍ୟାକ୍ଟ୍ରି ଲଗାଇବା ପାଇଁ ଆସିବେ, ଆମର ଯେତିକି ଆବଶ୍ୟକତା ଆମର କନଜମ୍ପସନର, ସେଇ କନଜମ୍ପସନ ଲେବୁଲରେ ଆମେ କରିପାରିବା ଯେ ବାବୁ ଏତିକି ଦେବୁ। ଆମେ କ'ଣ ଏଇଟା କ'ଣ ହେଇଛି ଗୋଟେ ଯେମିତି ଆମ ସମ୍ପତ୍ତି ବାଡ଼ି ଯାହା ଅଛି, ଆମ ଜଳବାୟୁକୁ ନଷ୍ଟ କରିବା, ଆଦିବାସୀ ଭାଇ ଭଉଣୀମାନେ, ଅନ୍ୟମାନଙ୍କୁ ସମସ୍ତଙ୍କୁ ବେଘର କରିଦେବା ଏବଂ ସେମାନେ ମରନ୍ତୁ, ଆମର କିଛି ମୂଲ୍ୟ ନାହିଁ, ଆମେ ଟଙ୍କା ଦରକାର ଭାରତ ସରକାରକୁ। ଏବଂ କେଉଁମାନେ ସେଠି ଆସିଲା କିଏ ନା କେଉଁମାନେ ଶକ୍ତିଶାଳୀ। ମୁଁ ସେଥିଲାଗି କହିଲି, ଯେଉଁ ମାଇନିଂ ସିଣ୍ଡିକେଟ୍, ଏଇ ଯେଉଁମାନେ ମାଇନ୍ସ ଅପରେସନ୍ କରୁଛନ୍ତି, ସେ ବକ୍ସାଇଟ୍ ହଉ, କୋଇଲା ହଉ, ଆଇରନ୍ ଓର୍ ହଉ, ମ୍ୟାଙ୍ଗାନିଜ୍ ହଉ, କ୍ରୋମାଇଟ୍ ହଉ, ଏମାନଙ୍କର ଯେଉଁ ପ୍ରାଇଭେଟ୍ ହ୍ୟାଣ୍ଡ ରଖିଛନ୍ତି ସେ।